ଚମ୍ପଟ ମାରିଥିଲେ ଆଉ ଧମକଉଥିଲେ ଆଉ କହୁଥିଲେ କି କେବେ ଲକ୍ଷେ ଟଙ୍କା ଆପଣ ନିଜେ ଦେଖିଛନ୍ତି? ଆପଣ ମହିଳାମାନେ ଅଛନ୍ତି, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ, କ'ଣ ଘଟଣା ଘଟିଥିଲା ମ୍ୟାଡ଼ାମ?
ନେଇକିରି ପଳେଇ ସେମିତି ଆମର ସବୁ କେଜା କେଜା ଟଙ୍କା ସେ ଖାଇ ଧମକ ଦଉଛି, ପୁଣି କାହାକୁ ମାରିବ ହାଣିବ ଏମିତି ସବୁ ଧମକ ଦେଖାଉଛି।
କ'ଣ ପାଇଁ ପଇସା ନେଇଥିଲେ?
ଗୋଷ୍ଠୀ, ସ୍ୱୟଂସହାୟକ ଗୋଷ୍ଠୀ, ଗଭର୍ଣ୍ଣମେଣ୍ଟ ତ ସବୁ ସଂସ୍ଥା ଦଉଛି, ସ୍ତ୍ରୀ ଲୋକମାନେ କରୁଛନ୍ତି, ତ ସେମାନଙ୍କୁ ପୁଣି ପଇସା ତାଙ୍କର ନେଇକି ଆମେ ଡିପୋଜିଟ୍ କରିବାକୁ ଦଉଛୁ, ସେ ତାକୁ ସବୁ ନେଇକି ରଖୁଛି।
କେତେ ଟଙ୍କା ନେଇଛନ୍ତି?
ସିଏ 6-7 ଲକ୍ଷ ଟଙ୍କା ସବୁ ନେଇଛି, ଆହୁରି ବି କେତେ ଜାଣିନାହାନ୍ତି, ଆସିନାହାନ୍ତି। ଆମେ ଯେତିକି ଆଇଛୁ, ଆମେ ସକାଳୁ ଆସିକି ବଇଛୁ।
ଏଇଟା କେତେ ଦିନ ପୂର୍ବରୁ ନେଇଛନ୍ତି?
ଏଇଟା ବର୍ଷ ଦେଢ଼ ବର୍ଷ ହେଇଗଲାଣି, କହି କହିକି ଟାଇମ୍ ନେଉଛି। ଆମେ 4-5 ଥର ଆଇଲୁ ଥାନା ଠେଇକି।
ନିହାତି ଏବେ ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, କଥା ହେବା।
କୋଉ ଭଳିଆ ସୁରକ୍ଷିତ ପୋଲିସ ମାନେ ତାକୁ ନେଇକି ଗଲେ।
କ'ଣ ଘଟଣା ଘଟିଥିଲା ମ୍ୟାଡ଼ାମ?
ହେଲା, ସେ ଆମର ମହାସଂଘର ପଇସା ଟୋଟାଲ ଖାଇ ଦେଇଛି ନା, ଆମ ଗ୍ରୁପର ପଇସା ଖାଇଛି, ମହାସଂଘର ପଇସା ଖାଇଛି, ସବୁ ପଇସା ଖାଇ ଦେଇଛି। ଲୋନ୍ କରେଇଦେବି କହିକିରି, ଲୋନ୍ କରେଇଦେବି ସେ ତା ମା କହୁଥିଲା ତ କ'ଣ କରିବୁ, ମୋ ଭାଇମାନେ ଅଛନ୍ତି ତ, ତାଙ୍କ ଭାଇମାନେ ମନା କଲେ କୌଣସି ତା ଯୋଉ ମମତା ମହାରଥା ତା ମା ସେଇ ଲକ୍ଷ୍ମୀ ସାଗରରେ ଭଡ଼ା ଅଛନ୍ତି ରେଣ୍ଟରେ। ଯିଏ ଗଲେ ସଂଯୁକ୍ତା ମହାରଥା, ସିଏ ଥିଲେ ମହାସଂଘର ସେକ୍ରେଟାରୀ ଥିଲା ଲକ୍ଷ୍ମୀ ସାଗର।
ଯୋଉ ଅଭିଯୋଗ
ଚଳୁ କରିଛନ୍ତି। ବର୍ତ୍ତମାନ ଆମ ମହାସଂଘର 1,30,000 ଖାଇଛି, ତାଙ୍କର 3 ଲକ୍ଷ ହେଲା। ସବୁ ଟୋଟାଲ ମିଶିଲେ ଏମିତି 7 ଲକ୍ଷ ଟଙ୍କା ସିଏ ହଡ଼ପ କରିଛି।
ଇଏ କେତେ ଦିନ ପୂର୍ବରୁ, ମାସେ 2 ମାସ ନା କେତେ ଦିନ ପୂର୍ବରୁ?
ଏଇଟା ହେଲାଣି ବୋଧେ ବର୍ଷେ ହେଲାଣି। ଆମେ ଥାନାକୁ ବୋଧେ ଆସିଲାଣୁ, 4-5 ଥର ଆସିଲାଣୁ, 4 ମାସ ହେଲାଣି ଥାନାକୁ ଆମେ ଦୌଡୁଛୁ, ଆମ ଚପଲ ଛିଡ଼ିଲାଣି। ପୋଲିସ ମାନେ କିଛି ଶୁଣୁନାହାନ୍ତି, ଆପଣମାନେ ତ ଦେଖିଲେ, ପୋଲିସ ମାନେ କିଛି ଶୁଣୁନାହାନ୍ତି। ବାରମ୍ବାର ଏମିତି ସମାଧାନ କରିକି ଆମକୁ ବିଦା କରୁଛନ୍ତି। ଏଇ ବର୍ତ୍ତମାନ ଦେଖିଲେ ତାକୁ କେମିତି ସୁରକ୍ଷିତରେ ନେଲେ, କାରଣ ବିଜେପିର ପ୍ରେସର ପଡୁଛି ତାଙ୍କ ଉପରେ, ବିଜେପିର ପ୍ରେସର ପଡୁଛି। ଆମେ ପୁରା ଡାଇରେକ୍ଟ କହୁଛୁ। ହଁ, ଆମେ କହୁଛୁ ବିଜେପିର ଉଚ୍ଚପଦସ୍ଥ ଅଧିକାରୀ ହିଁ ତାକୁ ପ୍ରେସର ଦଉଛନ୍ତି ପୋଲିସ ମାନଙ୍କୁ। ସିଏ ଏବେ ନୂଆ ନୂଆ ଯାଇଛି, ବିଜେପିରେ ମିଶିଛି। ସେ ବିଜେଡିରେ ଥିଲା, ବର୍ତ୍ତମାନ ନୂଆ ନୂଆ ବିଜେପିରେ ମିଶୁଛି। ହଁ, ମୋ ଝିଅ ବାରମ୍ବାର ତାକୁ ଦେଖିଛି ବିଜେପିର ଅଫିସ ପାଖରେ ଠିଆ ହେବାର, ମୋ ଝିଅ ବାରମ୍ବାର ଦେଖିଛି। ନା, ପଇସା ଫେରିଲାନି। ଏବେ ଆମେ ଚାହୁଁଛୁ ତାକୁ କୋର୍ଟ ଫରୱାର୍ଡ ହଉ, ନନ୍ ବେଲ୍, ତାକୁ ବେଲ୍ ମିଳିବା ଯେମିତି ନ ମିଳିବ। ଆମେ ସରକାରକୁ ଅନୁରୋଧ କରୁଛୁ ତାକୁ ଯେମିତି ବେଲ୍ ନ ମିଳୁ, ତା ଭଳିକା ଆଉ କୌଣସି ଝିଅ ଯେମିତି ଏଇଭଳିଆ କାମ ନ କରିପାରୁ କାହା ସହିତ। ହଁ, ତ ତା ବୋଲିକା କ'ଣ ବିଜେପି ସରକାରଙ୍କର ଆମେ ବି କିଛି ଇଏ ନୁହେଁ କି? ଆମେ ସ୍ୱୟଂସହାୟକ ଗୋଷ୍ଠୀ ବିଜେପିର ପାଇଁ, ବିଜେପି ପାଇଁ କିଛି ନୁହେଁ କି? ଆମ ପାଇଁ ବି ସେ ସହଯୋଗ କରିବା ଦରକାର ନା? ନା ସେ ନ୍ୟାୟ ସମସ୍ତଙ୍କ ପାଇଁ, ଗୋଟିଏ ପିଲାକୁ ସେ ଇଏ କରିବେ, ସୁରକ୍ଷିତ ରଖିବେ, ନା ଶହ ଶହ ମହିଳାକୁ ସେ ସୁରକ୍ଷିତ ରଖିବେ? ସେଇଟା ବିଜେପି ଚିନ୍ତା କରିବ, ବିଜେପି ସରକାର। ଆମେ ବିଜେପି ସରକାରକୁ ବି ଅନୁରୋଧ କରୁଛୁ।
ଇଏ ଶୁଣୁଥିଲେ ଯାହାକି ଅଭିଯୋଗ ଆସିଥିଲା କି ପ୍ରାୟ ଲକ୍ଷାଧିକ ଟଙ୍କା ନେଇ ଯେଉଁ ତାଙ୍କୁ ଧମକ ଦେଉଥିଲେ, ଆଉ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ପୋଲିସ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଆଉ ଆଜି ମହିଳାମାନେ ଆଜି ଏକତ୍ରିତ ହୋଇ ଥାନାକୁ ଆସିଥିଲେ। ଥାନାକୁ ଆସିବା ପରେ ସେମାନେ ସେ ମହିଳାଙ୍କୁ ଆଜି ପୋଲିସ ଗିରଫ କରିଛି ଆଉ କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।